ମକର ସଂକ୍ରାନ୍ତି ଅବସରରେ ତୁଳସୀ କ୍ଷେତ୍ରରେ ଅସମ୍ଭାଳ ଭିଡ଼ ହୋଇଥିଲା ଏବଂ କାମ ଦେଲାନି ଧାଡ଼ି ବ୍ୟବସ୍ଥା। ଏଭଳି ଭାବରେ ମକର ସଂକ୍ରାନ୍ତିରେ, ଯାହାକି ମକର ସଂକ୍ରାନ୍ତି ପାଳନ କରାଯାଏ, ଯାହାକି ସୂର୍ଯ୍ୟ ଦେବତାଙ୍କର ବିଶେଷ ଭାବରେ ଉପାସନା କରାଗଲେ ମଧ୍ୟ ସେଇଦିନ ମାନେ ବିଭିନ୍ନ ନଦୀରେ ସ୍ନାନ, ବିଶେଷ କରି ଗଙ୍ଗା ସ୍ନାନର ମହତ୍ତ୍ୱ ରହିଛି। ଏବଂ ଏଇଦିନ ମଧ୍ୟ ସୂର୍ଯ୍ୟ ଦେବତା ତାଙ୍କରି ପୁତ୍ର ଶନିଦେବଙ୍କର ଗୃହକୁ ସେ ଗମନ କରନ୍ତି। ତେଣୁ ଏଇଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ତେଣୁ ଏଭଳି ଏକ ପବିତ୍ର ଦିନରେ ମାନେ ଦେବୀ ଗଙ୍ଗା ସେ ତାଙ୍କର ଯେଉଁ ମର୍ତ୍ତକୁ ସେ ଆବିର୍ଭୂତ ହୋଇଥିଲେ, ମର୍ତ୍ତକୁ ଅବତରଣ କରିଥିଲେ ଯେଉଁ ଭଗୀରଥଙ୍କର ତାଙ୍କର ବଂଶଜମାନଙ୍କୁ, ଶଗର ପୁତ୍ରମାନଙ୍କୁ, ସେମାନଙ୍କୁ ଶାପମୁକ୍ତ କରିବା ପାଇଁ। ତେଣୁ ଏଇ ଯେଉଁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସିଦ୍ଧ ବଳଦେବଜୀଉ ମନ୍ଦିରରେ ଅସମ୍ଭବ ମାନେ ଭକ୍ତଙ୍କର ପ୍ରବଳ ଜନସମାଗମ ହୋଇଥିଲା। ଭୋରରୁ ରାତ୍ରି ପ୍ରାୟ 10ଟା ପର୍ଯ୍ୟନ୍ତ ମନ୍ଦିରରେ ଭୀଷଣ ଭିଡ଼ ଲାଗି ରହିଥିବା ବେଳେ ଏକାଧିକ ଭକ୍ତ ସେମାନେ ଲୁଟ୍ର ଶିକାର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଭକ୍ତଙ୍କର ସୁନା ଚେନ୍ ଲୁଟ୍ କରିବା ସହିତ ଅନେକଙ୍କ ପକେଟ୍ ମାର ମଧ୍ୟ କରିଥିବା ଜଣାପଡ଼ିଛି। ଆଉ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହେବାରୁ ଭକ୍ତମାନେ ଲୁଟ୍ର ଶିକାର ହୋଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ପୂର୍ବ ସୂଚୀ ମୁତାବକ ବୁଧବାର ଭୋର ସମୟରୁ ଦାରଫୁଟା ନୀତି, ତା ସହିତ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ଧୂପ ଏସବୁ ହୋଇଥିଲା ଏବଂ ସକାଳ ପ୍ରାୟ 9:30ରେ ସକାଳ ଖେଚୁଡ଼ି ଧୂପ ହୋଇଥିଲା। ଭକ୍ତମାନେ ଏହାପରେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ହଜାର ହଜାର ଭକ୍ତ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଅପରାହ୍ନ 3ଟା 15 ମିନିଟରେ ମକର ବେଢ଼ା ନୀତି ପାଇଁ ସେବାୟତଙ୍କ ଦ୍ୱାରା ଚାରିଥର ବେଢ଼ା ପରିକ୍ରମା କରାଯାଇଥିଲା। 4:30ରେ ମକର 84 ଭୋଗ କରାଯାଇଥିଲା। ଅପରାହ୍ନ 5ଟାରେ ଦ୍ୱିପହର ଧୂପ ଅନୁଷ୍ଠିତ ହୋଇ ଦିବା ପହୁଡ଼ ମଧ୍ୟ ହୋଇଥିଲା ଏବଂ ସନ୍ଧ୍ୟା 7ଟାରେ ପହୁଡ଼ ଖୋଲାଯାଇ ଉଠାଣି ଧୂପ ତଥା ସନ୍ଧ୍ୟା ଧୂପ ଆଳତି ହୋଇଥିଲା ଏବଂ ରାତ୍ରି 9ଟାରେ ରାତ୍ର ଧୂପ କରାଯାଇଥିଲା। ସେହିଭଳି ଭାବରେ ଏକାଦଶୀ ତିଥି ହେଇଥିବାରୁ, ଯାହାକି ଗୁରୁବାର ଦିନ ଏକାଦଶୀ ତିଥି ହୋଇଥିବାରୁ ବିଜେ ପ୍ରତିମା ଶ୍ରୀ ଗୋବିନ୍ଦଜୀଉ ବିମାନରେ ସେ ବେଢ଼ା ପରିକ୍ରମା କରିଥିଲେ ଏବଂ ଶେଷରେ ରାତ୍ରି 11ଟାରେ ବଡ଼ସିଂହାର ନୀତି ହୋଇ ରାତ୍ର ପହୁଡ଼ ମଧ୍ୟ ହୋଇଥିଲା। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଥିବା ବେଳେ କେତେକ ସେବାୟତ ଏହାକୁ ବିରୋଧ କରୁଥିବା ମଧ୍ୟ କୁହାଯାଇଛି। ସେହିଭଳି ଭାବରେ ପୂର୍ବଦିନ ଅର୍ଥାତ୍ ମଙ୍ଗଳବାର ରାତ୍ରିରେ ମନ୍ଦିର ପରିସରରେ ନବାଙ୍କ ବେଢ଼ା ଅନୁଷ୍ଠିତ ମଧ୍ୟ ହୋଇଥିଲା। ନବାଙ୍କ ବେଢ଼ା ଏହି ଅବସରରେ ମହାଲକ୍ଷ୍ମୀଙ୍କର ବିଜେ ପ୍ରତିମା ମଣି ବିମାନରେ ବିଜେ କରି ମକର ଚାଉଳ, ଫଳମୂଳ ସହ ବେଢ଼ା ପରିକ୍ରମା କରିଥିଲେ। ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ପାଇଁ ଟ୍ରଷ୍ଟ ବୋର୍ଡ଼ ସଭ୍ୟ ଉପଜିଲ୍ଲାପାଳ ଅରୁଣ ନାୟକ, ସେବକ ଟ୍ରଷ୍ଟି ନୃସିଂହ ପ୍ରସାଦ ପତ୍ରୀ, ସଭ୍ୟ ପଣ୍ଡିତ ହୃଷିକେଶ ରଥ, ସଭ୍ୟ ଧୀରେନ ସାହୁ, ନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ, ଟାଉନ ଥାନା ଅଧିକାରୀ ଦିଲ୍ଲୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ଏଇଭଳି ଭାବରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ମନ୍ଦିର ତଥା ତୁଳସୀ କ୍ଷେତ୍ରରେ ମକର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଭୋର ସମୟରୁ ଦାରଫୁଟା ନୀତି, ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ଧୂପ ଅନୁଷ୍ଠିତ ହୋଇଥିଲା। ସକାଳ 9:30ରେ ସକାଳ ଖେଚୁଡ଼ି ଧୂପ ହୋଇଥିଲା। ଭକ୍ତମାନେ ଏହାପରେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ହଜାର ହଜାର ଭକ୍ତ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଅପରାହ୍ନ 3ଟା 15ରେ ମକର ବେଢ଼ା ନୀତି ପାଇଁ ସେବାୟତମାନଙ୍କ ଦ୍ୱାରା ଚାରିଥର ବେଢ଼ା ପରିକ୍ରମା କରାଯାଇଥିଲା ଏବଂ 4:30ରେ ମକର 84 ଭୋଗ କରାଯାଇଥିଲା। ଅପରାହ୍ନ 5ଟାରେ ଦ୍ୱିପହର ଧୂପ ଅନୁଷ୍ଠିତ ହୋଇ ଦିବା ପହୁଡ଼ ହୋଇଥିଲା ମହାପ୍ରଭୁଙ୍କର। ମକର ଉତ୍ସବ ପାଇଁ ତୁଳସୀ କ୍ଷେତ୍ରରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଥିବା ବେଳେ କେତେକ ସେବାୟତ ଏହାକୁ ବିରୋଧ କରିଥିଲେ। ବ୍ୟାରିକେଡ଼ ବସାଇଲେ ନୀତିରେ ବିଭ୍ରାଟ କରିବେ ବୋଲି ସେମାନେ ଧମକ ଦେଇଥିଲେ। ଫଳରେ ପ୍ରଶାସନ ସେବାୟତଙ୍କ ନିକଟରେ ହାର ମାନିଥିଲେ, ଯାହାଫଳରେ ମନ୍ଦିର ମଧ୍ୟରେ ଶୃଙ୍ଖଳିତ ଦର୍ଶନ ହୋଇନଥିଲା। ଏହାର ସୁଯୋଗ ନେଇ ଲୁଟିଆମାନେ 17 ଜଣ ଭକ୍ତଙ୍କର ସୁନା ଚେନ୍ ଲୁଟି ନେଇଥିଲେ। ଏହା ସହ 10ରୁ ଅଧିକ ଭକ୍ତଙ୍କର ପକେଟ୍ ମାର ମଧ୍ୟ ହୋଇଥିଲା। ସ୍ୱଳ୍ପ ସଂଖ୍ୟକ ପୋଲିସ ଥିବାରୁ ଏହି ସମସ୍ୟା ସୃଷ୍ଟି ହେଲା ବୋଲି ଭକ୍ତମାନେ କହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ବେଢ଼ାରେ ସୂଚନା କେନ୍ଦ୍ର ଖୋଲାଯାଇ ଭକ୍ତମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯାଇଥିଲା। ହେଲେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହେବାରୁ ଭକ୍ତମାନେ ଲୁଟିଆମାନଙ୍କର ଶିକାର ହୋଇଥିଲେ। ପୂର୍ବଦିନ ଅର୍ଥାତ୍ ମଙ୍ଗଳବାର ରାତ୍ରିରେ ମନ୍ଦିର ପରିସରରେ ନବାଙ୍କ ବେଢ଼ା ଅନୁଷ୍ଠିତ ହୋଇଥିଲା।
ଏହି ଅବସରରେ ମହାଲକ୍ଷ୍ମୀଙ୍କର ବିଜେ ପ୍ରତିମା ମଣି ବିମାନରେ ବିଜେ କରି ମକର ଚାଉଳ, ଫଳମୂଳ ସହ ବେଢ଼ା ପରିକ୍ରମା କରିଥିଲେ। ତୁଳସୀ କ୍ଷେତ୍ରରେ ମକର ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ସଭ୍ୟ ଯିଏକି ଉପଜିଲ୍ଲାପାଳ ଏବଂ ଆହୁରି ଅନ୍ୟାନ୍ୟ ବ୍ୟକ୍ତି ସେମାନେ ଉପସ୍ଥିତ ଥିଲେ। ନବାଙ୍କ ବେଢ଼ା ପରିକ୍ରମାରେ 20 ଜଣ ପୋଲିସ ବଦଳରେ ଜଣେ ହାବିଲଦାର ଏବଂ 2 ଜଣ ହୋମଗାର୍ଡ଼ ଥିଲେ। ଶ୍ରୀକ୍ଷେତ୍ର ପୁରୀ ଭଳି ଏଠାରେ ମଧ୍ୟ ଧାଡ଼ି ଦର୍ଶନ କଡ଼ାକଡ଼ି କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ତାହା କାମ ଦେଉନାହିଁ। ଅନ୍ୟ ପ୍ରସିଦ୍ଧ ଦେବଦେବୀଙ୍କ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବିଶେଷ ଦିନରେ ଗର୍ଭଗୃହ ଯାଇ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ରହିଛି। ବ୍ୟାରିକେଡ଼ ଦ୍ୱାରା ପ୍ରସ୍ଥାନ ଦ୍ୱାର ବାଟ ଦେଇ ସେମାନଙ୍କୁ ଛଡ଼ାଯାଉଛି। ହେଲେ କେନ୍ଦ୍ରାପଡ଼ାରେ ଏହା ପାଳନ ହୋଇନପାରିବା ଫଳରେ ଉଦ୍ବେଗ ପ୍ରକାଶ ପାଉଛି। ବିଗତ ଦିନରେ ମଧ୍ୟ ଏଭଳି ଭାବରେ ଗର୍ଭଗୃହକୁ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ଜାରି କରିବାକୁ ଜିଲ୍ଲା ପ୍ରଶାସନକୁ ଲିଖିତ ମାନେ ଜଣାଇଥିଲେ ମଧ୍ୟ ସେବାୟତମାନେ ଆର୍ଥିକ କ୍ଷତି ହେବ ବୋଲି ଦର୍ଶାଇ ପ୍ରସ୍ତାବକୁ ଟାଳି ଦେଉଥିବାରୁ ଅଘଟଣ ଘଟୁଥିବା ଚର୍ଚ୍ଚା ହେଉଛି।